ମୁଖିଗୁଡ଼ା ଜାଗୃତି ମଞ୍ଚ ସମ୍ବିଧାନ ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ା ଜାଗୃତି ମଞ୍ଚ ଆନୁକୂଲ୍ୟରେ ସମ୍ବିଧାନ ଦିବସ ପାଳନ କରାଯାଇଥିଲା। ଆଜି ହେଉଛି ନଭେମ୍ବର 26, ଭାରତ ପାଇଁ ଏକ ସ୍ୱତନ୍ତ୍ର ଦିନ। 1949ରେ ସ୍ୱାଧୀନ ଭାରତ ଦେଶର ସମ୍ବିଧାନ ସଭା ବର୍ତ୍ତମାନ ସମ୍ବିଧାନକୁ ବିଧିରବଦ୍ଧ ଭାବେ ଆପଣାଇଥିଲା। ଭାରତୀୟ ସମ୍ବିଧାନରେ ଦିଆଯାଇଥିବା ମୌଳିକ କର୍ତ୍ତବ୍ୟ ଯାହା ଆମକୁ ଆମ ଦାୟିତ୍ୱକୁ ମନେ ପକାଇଥାଏ, ସେହି ସମ୍ବିଧାନର ମୌଳିକ ଅଧିକାର ହେଉଛି ନାଗରିକମାନଙ୍କର ଢାଲ। ସମ୍ବିଧାନ ନାଗରିକମାନଙ୍କୁ ଦେଶର ଜଣେ ମୁକ୍ତ ନାଗରିକ ଭାବେ ଅନୁଭବ କରାଇଥାଏ। ବାସ୍ତବରେ ମେ 2015ରେ ସମ୍ବିଧାନ ପ୍ରତିଷ୍ଠାତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 125ତମ ଜନ୍ମ ଜୟନ୍ତୀ ଅବସରରେ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ ଏହି ଦିନକୁ 26 ନଭେମ୍ବରରେ ସମ୍ବିଧାନ ଦିବସ ଭାବେ ପାଳନ କରିବାକୁ ନିଷ୍ପତ୍ତି ନେଇଥିଲା। ଏହି ଦିନ ପାଳନ କରିବାର ଉଦ୍ଦେଶ୍ୟ ଥିଲା ଦେଶର ନାଗରିକଙ୍କ ମନରେ ସାମ୍ବିଧାନିକ ମୂଲ୍ୟବୋଧକୁ ପ୍ରୋତ୍ସାହିତ କରିବା ଏବଂ ସମ୍ମାନ ଦେବା। ଏହି ଦିବସକୁ ସାରା ବିଶ୍ୱରେ ପାଳନ କରାଯାଉଥିବା ବେଳେ ଆଜି ମୁଖିଗୁଡ଼ା ଜାଗୃତି ମଞ୍ଚ ତରଫରୁ ମୁଖିଗୁଡ଼ା ସ୍ଥିତ ଚାରି ଛକ ନିକଟରେ ସ୍ଥାପନ କରାଯାଇଥିବା ବାବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିକୁ ଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ବାବା ଆମ୍ବେଦକରଙ୍କ ବିଷୟରେ ମହାନ ବ୍ୟକ୍ତିଗଣ କିଛି ବକ୍ତବ୍ୟ ରଖି ଆଜିର ଏହି ଦିବସକୁ ପାଳନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜାଗୃତି ମଞ୍ଚର ସଭାପତି ଶ୍ରୀଯୁକ୍ତ ଚତୁର ସୁନା, ସମ୍ପାଦକ ବିବେକାନନ୍ଦ ଚିନ୍ଦା, ଜାଗୃତି ମଞ୍ଚର ଉପଦେଷ୍ଟାମାନେ ଯଥା ଅଧ୍ୟାପକ ଶ୍ରୀଯୁକ୍ତ ଶ୍ରବଣ କୁମାର ଗୁପ୍ତା, ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଭୁରି ଶ୍ରବା ଜାଲ, ବରିଷ୍ଠ ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ନାୟକ, ପୂର୍ବତନ ସମିତି ସଭ୍ୟ ଦୁର୍ଯ୍ୟୋଧନ ଚିନ୍ଦା, ଶିକ୍ଷକ ବିରଞ୍ଚି ନାରାୟଣ ନାୟକ, ସୁଶାନ୍ତ ନାୟକ, ପରମା ନାୟକ, କାର୍ତ୍ତିକ ପଟେଲ, ଗୋବିନ୍ଦ ପଟେଲ, ବନମାଳୀ ମାଝୀ, ରବୀନ୍ଦ୍ର ମଙ୍ଗରାଜ, ଶ୍ରୀଧର ହରିଜନ, ପ୍ରେମାନନ୍ଦ ମାଝୀ, କେଶବ ନାୟକ ସମସ୍ତ କର୍ମକର୍ତ୍ତା ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ମଳୟ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ହ୍ୟାଲୋ।
ପରିଚୟ?
ମୋ ନାଁ ଶ୍ରବଣ କୁମାର ଗୁପ୍ତ, ପ୍ରାଧ୍ୟାପକ, ଓଡ଼ିଆ ବିଭାଗ, ଇନ୍ଦ୍ରାବତୀ ଡିଗ୍ରୀ ମହାବିଦ୍ୟାଳୟ, ଜୟପାଟଣା।
ଆଜି ସାରା ବିଶ୍ୱ ସମ୍ବିଧାନ ଦିବସ ପାଳନ କରୁଛି। ଆଜି ମୁଖିଗୁଡ଼ାରେ ବି ସମ୍ବିଧାନ ଦିବସ ପାଳନ ହେଉଛି। ଏହା ବିଷୟରେ କ'ଣ କହିବେ?
ଆଜି ହେଲା ସମ୍ବିଧାନ ଦିବସ। ଏହି ଦିନ ଆମର ସମ୍ବିଧାନ ପ୍ରସ୍ତୁତ ହେଇଥିଲା। ବାବା ସାହେବ ଆମ୍ବେଦକରଙ୍କର ପ୍ରଣୀତ ଏହି ସମ୍ବିଧାନ ସର୍ବଭାରତୀୟ ସ୍ତରରେ କାହିଁକି ବିଶ୍ୱରେ ଏହା ପ୍ରଶଂସନୀୟ ଏବଂ ଏହି ଦିବସଟିକୁ ମନେ ରଖିବା ପାଇଁ ଆମେ ସମ୍ବିଧାନ ଦିବସ ପାଳନ କରୁଛେ। ବାବା ସାହେବ ଆମମାନଙ୍କ ପାଇଁ ଯେଉଁ ସମ୍ବିଧାନ ପ୍ରଣୟନ କଲେ, ସେଥିରେ ST, SC, OBC ବା ଜେନେରାଲ ସମସ୍ତଙ୍କ ପାଇଁ ସେ ସମାନ ପ୍ରଣିଧାନ କରିଛନ୍ତି। ତତ୍ସହିତ ନାରୀ ଶିକ୍ଷା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଯେଉଁ ସମ୍ବିଧାନକୁ ଆମେ ଅନୁସରଣ କରି ଆଜି ଶାସନ ବ୍ୟବସ୍ଥାରେ ଆମର ସ୍ୱାଧୀନତାକୁ ଉପଭୋଗ କରିପାରୁଛୁ, ତେଣୁ ଆଜି ମନେ ରଖିବା ପାଇଁ ସେଇ ସମ୍ବିଧାନ ଦିବସକୁ ଆମେ ପାଳନ କରୁଛୁ। ବାବା ସାହେବଙ୍କ ପ୍ରତିମୂର୍ତ୍ତି ଆମେ ନିର୍ମାଣ କରିଥିଲୁ ଏବଂ ସେଇ ପ୍ରତିବର୍ଷ ଏହି ସମ୍ବିଧାନ ଦିବସକୁ ଆମେ ମହାସମାରୋହରେ ପାଳନ କରୁ। ସମ୍ବିଧାନର ମହିୟାନ ମଣିଷ, ସେଇ ମଣିଷଙ୍କର ସ୍ମୃତିରେ ଆଜି ଆମେ ସମ୍ବିଧାନ ଦିବସ ପାଳନ କରୁଛୁ। ମନେ ହୁଏ ଏଇ କାର୍ଯ୍ୟ ବା ଭାରତ ସ୍ୱାଧୀନତା ପାଇବା ପରେ ଭାରତର ସାମ୍ବିଧାନିକ ବ୍ୟବସ୍ଥା ପାଇଁ ଜଣେ ବ୍ୟକ୍ତି କେବଳ ସେଠି ନିର୍ବାଚିତ ହୋଇଥିଲେ। ଯେଉଁମାନେ ଏ ସମ୍ପର୍କରେ କହନ୍ତି ଯେ ଏଇ ଡ୍ରାଫ୍ଟିଂ କମିଟିର ମୁଖ୍ୟ ପୁରୋଧା ବାବା ସାହେବ ଆମ୍ବେଦକରଙ୍କୁ ଛାଡ଼ିଦେଲେ ଅନ୍ୟ ପାଞ୍ଚ ଜଣ ଥିଲେ। କିନ୍ତୁ ଯେଉଁ ପାଞ୍ଚ ଜଣ ଥିଲେ, ମୁଁ ଅଧ୍ୟୟନ କରି ଜାଣିଛି, ସେଇ ପାଞ୍ଚ ଜଣ ଲୋକ କାମିକା ନଥିଲେ। ସେମାନେ କୌଣସି ପ୍ରକାର ଡ୍ରାଫ୍ଟିଂ କମିଟିରେ ସହାୟତା କରିନଥିଲେ। କେବଳ ବାବା ସାହେବ ଦୀର୍ଘ 2 ବର୍ଷ 9 ମାସ ଧରିକି ଏହି ସମ୍ବିଧାନ ପ୍ରସ୍ତୁତ କରିଥିଲେ ଏବଂ ଭାରତର ସମ୍ବିଧାନ ଏକ ସୁଦୀର୍ଘ ସମ୍ବିଧାନ ଭାବରେ ଆଜି ବିଶ୍ୱ ଦରବାରରେ ସମ୍ମାନିତ ହେଉଛି ଏବଂ ଆମ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମ୍ବିଧାନର ବ୍ୟବସ୍ଥାକୁ ବଳବତ୍ତର ରଖିବା ପାଇଁ ଯେଉଁ ସରକାର।